ନମସ୍କାର, ମୁଁ ମଧୁସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି କୁକିଂ ଆଣ୍ଡ ଷ୍ଟିଚିଂ ୱିଥ୍ ମଧୁ ଚ୍ୟାନେଲକୁ। ଆଜି ମୁଁ ନେଇକିନି ଆସିଛି ଆଉ ଗୋଟିଏ ନୂଆ ରେସିପି। ଏଇଟା ହେଉଛି ଚିକେନ ପକୋଡ଼ା ରେସିପି। ଚିକେନ ପକୋଡ଼ା ସହିତ ମୁଁ ତିଆରି କରିଛି ଗୋଟେ ଚଟନୀ। ଏହା ତିଆରି କରିବା ବହୁତ ସହଜ। ତେବେ ଚାଲନ୍ତୁ, ରେସିପିଟିକୁ ଜାଣିବା ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ସହିତ ସେୟାର କରନ୍ତୁ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଚିକେନ ପକୋଡ଼ା ପାଇଁ ମୁଁ ଏଠି ନେଇଛି 1 କେଜି ଚିକେନ୍, ଯାହାକୁ ମିଡ଼ିୟମ୍ ସାଇଜ୍ର କଟା ହେଇଛି ଆଉ ଭଲ ଭାବରେ ଧୋଇ ନେଇଛି। ଗୋଟେ ମସଲା ତିଆରି କରିବା, ସେଥିପାଇଁ ନେଇଛି ଦୁଇଟି ରସୁଣକୁ ଚୋପା ଛଡ଼େଇ, 1 ସ୍ପୁନ୍ ନେଇଛି ଜିରା, ହାଫ୍ ଟି ସ୍ପୁନ୍ ଗୋଲମରିଚ, 1 ଇଞ୍ଚର ଅଦା ଆଉ 4ରୁ 5ଟି କଞ୍ଚା ଲଙ୍କା। ଏଠି ନେଇଛି ମୁଁ 1 ଟେବୁଲ୍ ସ୍ପୁନ୍ ଭିନେଗାର, ହ୍ୱାଇଟ୍ ଭିନେଗାର ନେଇଛି ମୁଁ ଏଠି। ଯଦି ଆପଣଙ୍କ ପାଖରେ ହ୍ୱାଇଟ୍ ଭିନେଗାର ନାହିଁ, ତାହେଲେ ଆପଣ ଏଥିରେ ଲେମନ୍ ଜୁସ୍ ମଧ୍ୟ ଆଡ଼୍ କରିପାରିବେ 1 ଟେବୁଲ୍ ସ୍ପୁନ୍। ସ୍ୱାଦ ଅନୁସାରେ ଲୁଣ। 1 କେଜି ଚିକେନ୍ ପାଇଁ ମୁଁ ଏଠି ନେଇଛି ଗୋଟେ ଅଣ୍ଡା। ଏହାକୁ ଭଲ ଭାବରେ ହାତରେ ଗୋଳେଇ ନେଇଯିବା। ଏହାକୁ 5 ମିନିଟ୍ ରେଷ୍ଟ ପାଇଁ ରଖିନେବା। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ମସଲା। ତ ମୁଁ ରସୁଣ, ଜିରା, ଗୋଲମରିଚ, ଅଦା, କଞ୍ଚା ଲଙ୍କାକୁ ଦେଇଦେବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ। ଏଥିରେ ଅଳ୍ପ ଟିକେ ପାଣି ଦେଇ ଏହାକୁ ଗୋଟେ ଦରଦରା ପେଷ୍ଟ ତିଆରି କରିବା। ପୁରା ପ୍ଲେନ୍ କରିବେନି ଏ ପେଷ୍ଟକୁ, ଦରଦରା ରହିଲେ ଚିକେନ ପକୋଡ଼ା ବହୁତ ଭଲ ଲାଗେ। ବର୍ତ୍ତମାନ ଆମର ପେଷ୍ଟ ତିଆରି ହେଇଯାଇଛି। ଏହାକୁ ଦେଇଦେବା ଚିକେନରେ। 1 କେଜି ଚିକେନ ପାଇଁ ମୁଁ ଏଠି ଦେଇଛି 5ରୁ 6 ଟି ସ୍ପୁନ୍ କର୍ଣ୍ଣଫ୍ଲୋର୍। ମୁଁ ଏଇଠି ଆଡ଼୍ କରିଛି ଗୋଟେ ନନଭେଜ୍ କରି ମସଲା। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଏଇଟାକୁ ଆପଣ ସ୍କିପ୍ କରିପାରନ୍ତି, ବିଲକୁଲ ଅପସନାଲ୍। ଯଦି ଅଛି, ତାହେଲେ ନିଶ୍ଚିନ୍ତ ଏହାକୁ ଆଡ଼୍ କରନ୍ତୁ, ବହୁତ ଭଲ ଟେଷ୍ଟ ଆସେ। ବର୍ତ୍ତମାନ ଏଥିରେ ଦେଇଦେବା ଗୋଟେ ପିଞ୍ଚର food colour, red food colour ମୁଁ ଏଥିରେ ଆଡ଼୍ କରିଛି। ତେବେ ଏହାକୁ ଭଲ ଭାବରେ ହାତରେ ଗୋଳେଇ ନେଇଯିବା। ଯଦି ଆପଣ ଅଧିକ ସ୍ପାଇସି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଥିରେ ଲଙ୍କା ଆଡ଼୍ କରିପାରିବେ, ନହେଲେ ଗୋଲମରିଚ ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ। ଆମେ ଯେହେତୁ ଏହାକୁ ଗୋଟେ ଚଟନୀ ସହିତ ସର୍ଭ କରିବା, ତ ଚଟନୀ ବି ଏମିତି ସ୍ପାଇସି ରହିବ ଆଉ ପକୋଡ଼ା ଟିକେ ସ୍ପାଇସି କମ୍ ରହିଲେ ମଧ୍ୟ ଚଳିବ। ଯଦି ଆପଣ ଖାଲି ପକୋଡ଼ା ଖାଉଛନ୍ତି, ତାହେଲେ ଟିକେ ସ୍ପାଇସି କଲେ ବହୁତ ଭଲ ଲାଗିଥାଏ। ବର୍ତ୍ତମାନ ଏହି ମ୍ୟାରିନେଟ୍ ଚିକେନକୁ ସାଇଡ଼ରେ ରଖିଦେବା। ଚାଲନ୍ତୁ ପ୍ରସ୍ତୁତ କରିବା ଆମର ଗ୍ରୀନ୍ ଚଟନୀ। ଗ୍ରୀନ୍ ଚଟନୀ ପାଇଁ ମୁଁ ଏଠି ନେଇଛି ପୁଦିନା ପତ୍ର, ଧନିଆ ପତ୍ର ସେମ୍ କ୍ୱାଣ୍ଟିଟିର, ଦୁଇଟି କଞ୍ଚା ଲଙ୍କା ନେଇଛି, ରସୁଣ ନେଇଛି 8-10 ପାଖୁଡ଼ା, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ଜିରା ନେଇଛି, ଦହି ହାଫ୍ କପ୍। ଦହି ଟିକେ ଖଟା ହେଲେ ଚଟନୀର ଟେଷ୍ଟ ବହୁତ ଭଲ ଆସେ। ବର୍ତ୍ତମାନ ଚାଲନ୍ତୁ ପ୍ରସ୍ତୁତ କରିବା ଏହାକୁ ଚଟନୀ। ଚଟନୀ ପାଇଁ ମୁଁ ଏ ସବୁକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଦେଇଦେଇଛି। ଧନିଆ ପତ୍ର, ପୁଦିନା ପତ୍ର, ଜିରା, କଞ୍ଚା ଲଙ୍କା, ରସୁଣ, ରଖିଥିବା ଦହି ମଧ୍ୟ ଏଥିରେ ଦେଇଦେବା। ଏଥିରେ ବିଲକୁଲ ବି ପାଣି ଆଡ଼୍ କରିବେନି। ବର୍ତ୍ତମାନ ଚାଲନ୍ତୁ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଆମର ଚଟନୀ। ଏହା ବହୁତ ଭଲ ଲାଗେ ପକୋଡ଼ା ସହିତ। ନିଶ୍ଚିନ୍ତ ଏହାକୁ ଘରେ ଗୋଟେ ଥର ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ବହୁତ ସହଜ ରେସିପି। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଆମର ଚଟନୀ। ତେବେ ଚାଲନ୍ତୁ ପକୋଡ଼ା ଛାଣିବା। ଛାଣିବା ପାଇଁ ମୁଁ ଏଇଠି ଗୋଟେ କଢ଼େଇରେ ତେଲ ଦେଇଦେଇଥିଲି। ତେଲ ଭଲ ଭାବରେ ଗରମ ହେଇଯାଇଛି। ମୋର ଗ୍ୟାସ୍ ଏବେ ଅଛି ମିଡ଼ିୟମ୍ ଫ୍ଲେମ୍ରେ। ତେବେ ଚାଲନ୍ତୁ ଏଥିରେ ଆଡ଼୍ କରିବା ଗୋଟେ ଗୋଟେ ପିସ୍ କରି ମ୍ୟାରିନେଟେଡ଼୍ ଚିକେନ୍।
ବହୁତ କେୟାରଫୁଲି ଆଡ଼୍ କରିବେ, ନହେଲେ ତେଲ ଗରମ ଅଛି ଆଉ ତେଲ ଛିଟିକିବାର ବି ଚାନ୍ସ ଥାଏ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏଇ ପକୋଡ଼ାକୁ ଛାଣିବେ। ଗୋଟେ ସାଇଡ଼୍ ଭଲ ଭାବରେ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କୁ ଏହାକୁ ଟର୍ନ କରିବେ। 5ରୁ 7 ମିନିଟ୍ ଭିତରେ ଆମର ପକୋଡ଼ା ପୁରା ରେଡ଼ି ହେଇଯିବ। ବର୍ତ୍ତମାନ ଏହି ଚିକେନ ପକୋଡ଼ା ପୁରା ରେଡ଼ି ହେଇଯାଇଛି। ତେବେ ଚାଲନ୍ତୁ ଗୋଟେ ପ୍ଲେଟ୍ରେ ଟିସୁ ପେପର୍ ଦେଇ ଏହାକୁ ବାହାର କରିନେବା। ଟିସୁ ପେପର୍ ଦେଲେ ଏକ୍ସଟ୍ରା ଅଏଲ୍ ଯାହା ସବୁ ଆବଜର୍ଭ କରି ନେଇଯାଇଥାଏ। ସେମ୍ ପ୍ରୋସେସ୍ରେ ଆମେ ସବୁ ମ୍ୟାରିନେଟେଡ଼୍ ଚିକେନକୁ ଫ୍ରାଏ କରିନେବା। ଆପଣ ଏହି ରେସିପିକୁ ନିଶ୍ଚିନ୍ତ ଗୋଟେ ଥର ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣଙ୍କୁ ମୋର ଏହି ରେସିପି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ସହିତ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ବର୍ତ୍ତମାନ ହେଇଯାଇଛି ଚିକେନ ପକୋଡ଼ା। ମୁଁ ଏହାକୁ ଚଟନୀ ସହିତ ସର୍ଭ କରୁଛି। ବହୁତ ଭଲ ଲାଗେ। ଯଦି ଆପଣ ଦେଖନ୍ତୁ, ଚିକେନ୍ କେତେ ସଫ୍ଟ ଅଛି। ଯଦି ଆପଣ ଭିନେଗାର କିମ୍ବା ଲେମନ୍ ଜୁସ୍ ନ ଦେବେ, ତାହେଲେ ଚିକେନ୍ ପୁରା ଟାଇଟ୍ ହେଇଯାଇଥାଏ, ଭଲ ଲାଗେନି। ନିଶ୍ଚିନ୍ତ ଏଥିରେ ଲେମନ୍ ଜୁସ୍ କିମ୍ବା ଭିନେଗାର ଆଡ଼୍ କରିବେ। ରହୁଛି, ନମସ୍କାର। ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ। Till then, take care and bye bye.